ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ବାହାଘର ପାଇଁ ବଡ଼ି ପଡ଼ିବା ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଥିରେ 7 ଜଣ ସ୍ତ୍ରୀ ଲୋକ ଦରକାର ବଡ଼ି ପକାଇବା ପାଇଁ। ସମସ୍ତେ ଅଳତା ଲଗାଇବା ଷ୍ଟାର୍ଟ କରିଛନ୍ତି। ଅଳତା ଲଗାଇ ସାରିଲା ପରେ ବଡ଼ି ପକାଯିବ। ଏ ଜଣେ ଭାଉଜ ଏବେ ଆସିଲେ, 7 ଜଣ ହେଉନଥିଲେ ତ। ସମସ୍ତେ ଅଳତା ଲଗାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ମୋ ବଡ଼ ଭଉଣୀ ଯିଏ, ସିଏ ଚିତା ପକେଇଛି। ଏଠି ପୂଜାପୂଜି ହେବ, ବଡ଼ି ପଡ଼ିବ ଏଠି। ଅଳତା ଲଗା ଚାଲିଛି। ଏ ମୋ ସାନ ଭଉଣୀ ସମସ୍ତଙ୍କୁ ବସିକି ଅଳତା ଲଗାଉଛି। ସମସ୍ତେ ଟିକେ ଖରା ବହୁତ ଜୋର ହେଇଛି ବାହାରେ, ଏବେ ତ ବହୁତ ଜୋରେ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆଗ ଫାଷ୍ଟ ବନ୍ଦାବନ୍ଦି କାମ ହେବ, ପୂଜାପୂଜି ସମସ୍ତେ 7 ଜଣ ବନ୍ଦେଇବେ, ତାପରେ ଯାଇକି ବଡ଼ି ପଡ଼ିବ। ତ ସମସ୍ତେ ଜଣେ ଜଣେ ବନ୍ଦେଇବା ଷ୍ଟାର୍ଟ କଲେ। ମୋ ମାମା ଆଗ ବନ୍ଦେଇଲା, ତାପରେ ଆଉ ଜଣେ ଇଏ ମୋ ଖୁଡ଼ି ଯିଏକି ବନ୍ଦଉଛନ୍ତି। ପୂଜା କରି ସାରିଲା ପରେ ବଡ଼ି ପଡ଼େ।
ନା ଧନ, ମୁଁ ଭଲ, ମତେ ବା ପୁରଉନାହାନ୍ତି।
ଛୋଟ ପିଲା କାନ୍ଦୁଥିଲା ବଡ଼ି ପକାଇବ ବୋଲି, ତ ସେ ଛାଡ଼ିଲାନି, ତା ମାଉସୀ ସାଙ୍ଗରେ ମିଶିକି ବଡ଼ି ପକାଉଛି ବୋଲି କାନ୍ଦିଲା। ତ ସେ ଫାଇନାଲି ତାକୁ ନାଉ କରିକି ବଡ଼ି ପକାଇବ। ଏବେ ବଡ଼ି ପକାଇବା, ବନ୍ଦାବନ୍ଦି ପରେ ବଡ଼ି ପକାଇବା ଷ୍ଟାର୍ଟ ହେଇଯାଇଛି। ସମସ୍ତେ ଦେଖିପାରୁଥିବେ, 7 ଜଣ ମିଶିକି ବଡ଼ି ପକାଉଛନ୍ତି। ତ ଏଇଟା ଗୋଟେ ଶୁଭ କାମରେ ବଡ଼ି ଶୁଭ କରାଯାଏ। ଏଇଟା ହେଉଛି କୁହନ୍ତି କି ବର କନ୍ୟା ବଡ଼ି, ସେଥିରେ ଗୁଆ ଦିଆଯାଏ। ତାପରେ ବଡ଼ି ପକାଇ ସାରିବା ପରେ ଏଇ ଧାନଟା, ଏଇଟା ଯେଉଁ ଧାନଟା କୁଟା ହେଇକି ସେଥିରୁ ଆଗରୁ ଯେମିତି ପୁରୁଣାରେ ହୁଏ, କୁଟା ହେଇକି ସେଥିରୁ ଚାଉଳ ବାହାର କରାଯାଏ, ଯେଉଁଟାକି ମଙ୍ଗନ ହାଣ୍ଡିରେ ଦିଆଯାଏ।